ତ ଏବେ ଚାଲିଲୁ ପୁରା ମାର୍କେଟ। ଦେଖିବେ କେତେ ଗହଳି ଅଛି। ପନିପରିବା ପୁରା ଛିନଛତ୍ର ବିକା ହେଉଛି। ମକା, ଏଇ ବାଇଗଣ ମାଆଙ୍କର ଫେଭରାଇଟ୍ ନେବି। ମା ନାହାନ୍ତି ଭୁବନେଶ୍ୱରରେ। ଚାଲନ୍ତୁ ଚାଲନ୍ତୁ ଯିବା ମାଛ। ଏଇପଟେ ମାଛ ନା ପୁରା ଗହଳି ମାଛ। କି ଗନ୍ଧ! ଛୋଟ ମାଛ ନେବା। ଏଠି ଶୁଖୁଆ ବିକ୍ରି ହଉଛି। ହଁ, ଭିଡ଼ିଓ। ମାଛ ପାଖ କେତେ ଗହଳି।
ପୋଖରୀ ଭାକୁର ବିକୁଛନ୍ତି ଦେଖୁନୁ।
ଆଁ?
ନା, ଦେଖ, ଏଠି ଜାଆଁଳ ଭାକୁର ସେଇଠି ବିକୁଛନ୍ତି।
ନା, ସେରା
ମରୁଆଟା। ଗଣିଆ ନବା, ଗଣିଆ।
ନା, ଗଣିଆ।
କେଡେ କେଡେ ହେଇଛି।
ଏଇ ମରୁଆ, ଗଣିଆ, ବଳିଙ୍ଗି, ଚିଙ୍ଗୁଡ଼ି ଆଉ ପାଣିଆଖିଆ।
ମେଞ୍ଜିଆ।
ମେଞ୍ଜିଆ।
ଭାକୁର, ପୋଖରୀ ଭାକୁର ଦେଖ ଏଠି।
କୋଉ ମାଛ ନବା? କୋଉ ମାଛ ନବା? ଆଉ କିଛି ନାହିଁ ନା?
ଏଠି।
ଏ ଗଣିଆରେ ବାଗ ଲାଗୁନି।
ଜଳଙ୍ଗ।
ମରୁଆ ତ ଖାଉଛେ।
ଏଇଟା ତ କାଲି ଆଣିଥିଲେ, ଆଇ ଥିଲା।
କଣ୍ଟା।
ମୁଁ କଣ ଖାଇବି ପାଣି ଖାଇଲେ?
ଭାଇ, ପାଣି ଆଖିଆ କେତେ କିଲୋ? ତୋର ଜନ ଚିକେନ ଖାଇଦେବନି?
ହଁ, ଆଉ କହିବୁ ଗୋଟେ ଗଣିଆ ଫ୍ରିରେ ଦେବି, ମୁଁ ରାତିରେ ଖାଇବି।
ଫ୍ରିରେ ଦେବେନି, ତମ ମାଛ ବାଲା ନୁହଁ, ଫ୍ରିରେ ଦେବେ। ଏଇଠି ମାଛ କିଣା ଶେଷ। ଗୋଟେ ଲମ୍ବା ଗଣିଆଟେ କିଣିକି ଆଣିଛି 30 ଟଙ୍କା ଦେଇକି। ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ବାବୁ କହିଲା, ମୁଁ ସେ ଗଣିଆଟା ଖାଇବି, ଆଣେ।
ଗୋଟେ ଫୁଟ ବୁଢା।
ଚାଲ ଯିବା। ଧନିଆ ପତ୍ର 2 ବିଡ଼ା ଖଣ୍ଡେ ନେଇଯିବା। ସେ ଧନିଆ ପତ୍ର କେତେ? ଗୋଟେ ବିଡ଼ା 10 ଟଙ୍କା। ଆଚ୍ଛା, ଏ ବାଇଗଣ କେତେ? ନା, ଏଇଟା ବଡ଼ ବଡ଼ ହେଇଛି। ହଁ, କଣ୍ଟେଇ ମୁଣ୍ଡି ଯେ, ଏଇଟା ବଡ଼ ବଡ଼ ହେଇଛି। ଆଉ ଥାଉ, ଅଛି ଆଉ ଥିବ ଘରେ କିଣିକି। 10 ଟଙ୍କା। ମକା କେତେ?
ଭଣ୍ଡା, ଦେଶୀ ଭଣ୍ଡା, ଦେଶୀ ଭଣ୍ଡା।
ମକା ଖାଇବ? ତମେ ଯଦି ଖାଇବ ମୁଁ ନେବି, ମୋର ବି ଦରକାର ନାହିଁ।
15 କିଲୋ, 15।
ଦେଇଦିଅ ମଉସା। ମଉସା, କଞ୍ଚା କଷି କଷି ଦେଖିକି ଦିଅ, ମୁଁ ଜାଣିପାରିବିନି ମଉସା। ମଉସା, 4ଟାକୁ 20 ଟଙ୍କା କରୁନ। ନାଇଁ ମଉସା, ସେଇଟା ନୁହଁ, ସେ ଯୋଉଟା ଖୋଲି ଯାଇଛି ସେଟା କାଢ଼ିଦିଅ। ତ ଭାଇନାଙ୍କର ଫେଭରାଇଟ୍ ମକା। ଏଟା ସୁଇଟ୍ କର୍ନ, ମାନେ ମିଠା ମକା ନୁହଁ ତ?
ମକା 3ଟା 20, ଗୋଟା 10।
ମକା 3ଟା 20 ଟଙ୍କା, 3ଟାକୁ 20, ଗୋଟାକୁ 10। ଆସିକି ଦହିବରା ଆଣିବ। ଭାଇ, ମୋର ଅଳ୍ପଟା। ଭାଇ, ମୋର ଅଳ୍ପଟା।
ନାଇଁ, ମୋର ଅଳ୍ପଟା।
ତ ଫାଇନାଲି ଘରେ ଆସିକି ପହଞ୍ଚି ଯାଇଛୁ। ପହଞ୍ଚିଲେଣି ଆସିକି 15-20 ମିନିଟ୍ ହେବ। ଆସିକି ଟିକେ ନା ଖଟରେ ଗଡ଼ି ପଡ଼ିଲି, କାହିଁକିନା କାର୍ରେ ବାନ୍ତି ନହେଲେ ବି ମୋତେ ନା ଏବେ କାହିଁକି ଜାଣି ଏବେ ଖରାଦିନ ଆସିଲାଣି ନା, ମାନେ ମୁଣ୍ଡ ବୁଲେଇ ହେଉଛି କାର୍ରେ ବସିକି ଗଲା ମାନେ। ତ ଜନ୍ ପାଇଁ ଆକ୍ଚୁଆଲି ଚିକେନ୍ ଆଣିଛି। ତ ଜନ୍ର ବଏଲ୍ ଚିକେନ୍, ସେ ସିଝା ଚିକେନ୍ ଖାଇବ, ଆଉ ବାବୁର ଚିକେନ୍ ଖାଇଲେ ଟିକେ କଷିଆ ହେଇଯିବ। ଆଉ ବାକି ମାଛ, ପାଣିଆଖିଆ ମାଛ ଆଣିଥିଲି। ତା ବାଦ ମା ନା ଭୁବନେଶ୍ୱରରୁ ପୁରା ବଡ଼ ମାଛ ଆଣିଛନ୍ତି। ଆଉ କ'ଣ ସବୁ କରିବୁ? ତ ଏଇ ମାଛ ପଖାଳ ପଖାଳ ଖାଇଲା ବେଳେ ଆପଣଙ୍କ ସହିତ କଥା ବି କରିବୁ ଚିକେନ୍। ଚାଲ, ଆପଣମାନଙ୍କ ଅନି ଭାଇ ଆସିଯାଇଛି। ଏଇ, ତୋ ବାପା ତୋ ପାଇଁ କ'ଣ ଆଣିଲା ଭୁବନେଶ୍ୱରରୁ? ଭୁବନେଶ୍ୱରରୁ ତୋ ବାପା କ'ଣ ଆଣିଥିଲା ତୋ ପାଇଁ? ଏଣ୍ଡୁଲା ଏଣ୍ଡୁଲା। ତ ଚାଲନ୍ତୁ। ଭାଇନା ନା ଏମିତି କେଉଁ ଦିନ ନାହିଁ ଯେଉଁଦିନ ତାଙ୍କର କିଛି କାମ ପଡ଼ୁନି। ପୁଣି କାଲି ବି କିଛି କାମ ଅଛି, ସୋମବାର। କାଲି ବି ପୁରା ଗୋଟେ ଏମର୍ଜେନ୍ସି କାମ ଅଛି, କାଲି ବି ପୁଣି ଯିବାକୁ ପଡ଼ିବ ଆମକୁ। ଦେଖିବ ତ ବାଧା। ଜନ୍ ଏଠି ଶୋଇପଡ଼ିଛି, ଯାଉଛି ତାର। ତ ଏବେ ମୋ ଜନ୍ ଖାଇବ ତାର ଚିକେନ୍, ବଏଲ୍ ଚିକେନ୍ ତାର। ତ ଖୋଇ ଖୋଇ ଦେବି। ତ ଫାଇନାଲି ପଖାଳ ଖାଇବା ଦେଖିପାରୁଥିବେ। ତ ଫାଇନାଲି ପଖାଳ ଖାଇବା ଦେଖିପାରୁଥିବେ। ଏବେ ଏଇଟା ହେଲା ପଖାଳ ଭାତ, ତା ସହିତ ଲେମ୍ବୁ। ଆଉ ଏଇଟା ହେଲା ଚିକେନ୍ ଆଣିଥିଲି, ଚିକେନ୍ର ଆଳୁ ଝୋଳ, ମାଛ ଭଜା ମା ଭୁବନେଶ୍ୱରରୁ ଆଣିଥିଲେ।
ଏଇଟା ପତ୍ରକୋବିର ପିଠଉ, ଏଇଟା ଆଳୁ କଲରା ଭଜା, ଏଇଟା ହେଲା ପିଆଜ, ଆଉ ବାକି ବାଇଗଣ ପୋଡ଼ାଟା ଆସୁଛି। ଭାଇନାଙ୍କୁ ତା ରୁମ୍ରେ ଖାଇବା ପାଇଁ ଦେଇଦେଇଛି। ଚାଲନ୍ତୁ, ଏବେ ମୁଁ ଖାଇବା, ଭାରି ଭୋକ ହେଲାଣି। ତ ରଶ୍ମିତା ବାଇଗଣ ପାଗ ଚକଟୁଛି, କିନ୍ତୁ ମୁଁ ଖାଇଦେବି, କାହିଁକିନା ବହୁତ ଭୋକ ହେଲାଣି। ବହୁତ ଟାଇମ୍ ପରେ କଲରା ଭଜା ଖାଉଛି। ମସଲା ବାଟିଥିଲୁ ଚିକେନ୍ ପାଇଁ।
ଆଜ୍ଞା।
ବାବୁ କହୁଛି ମାଛ ଭଲ ଲାଗୁନି।
କି ମାଛ କେଜାଣି?
ଏ ମାଛ ଏମିତି କଣ ଲାଗୁଛି?
ଜଳଙ୍ଗଟା।
ଭାଇନା ଜମା ଖାଇବେନି। ଶୁଭୁଛି? ମାଛ ଭଲ ଲାଗୁଛି? ଆଁ?
ନା, ଭଲ ଲାଗୁନି।
ଭାଇନା ବୋଧେ ଜାଣିପାରୁନାହାନ୍ତି, କହୁଛନ୍ତି ହଁ ଭଲ ଲାଗୁଛି। ନା, ଗଲେ ନା ଖାଇବେନି।
ନା ନା।
କହିଦେବି ଯଦି, ମୁଁ ଯଦି ଏଇନା କହିଦେବି ମାଛ ଭଲ ଲାଗୁନି, ସେ କହିବେ ଭଲ ଲାଗୁନି। ତୁ ଖାଉଥିବେ ଖାଉଥିବେ, ଖାଇବା ଜିନିଷରେ ସେମିତି ଖାଉଥିବେ ଖାଉଥିବେ, ମୁଁ ଯଦି କହିବି ଭଲ ଲାଗୁନି, ସେ ଲାଗିବ ଭଲ ଲାଗୁନି। ମୁଁ କେହି କହୁନଥିବେ ନା। ତ ଖାଇଦିଅନ୍ତୁ, ତାପରେ ଖାଇବେ। ତାପରେ କହିବେ ହଁ, ମୁଁ ତ ଭାବୁଥିଲି ଏମିତି ଏମିତି କ'ଣ ଲାଗୁଛି ଆଉ। ତ ଦେଖିପାରୁଥିବେ, ମାଛଟା ବହୁତ ଖରାପ ଲାଗିଲା ନା। ତ ଭାତ ଜମା ବି ଖାଇ କିଛି ନା, ମାଛ ସେମିତି ଥୁଆ ହେଇଛି। ଭାଇ ବି ସେମିତି ଛାଡ଼ିକି ଯାଇଛନ୍ତି। ମାଛ ଭଲ ଲାଗିଲାନି, ଭାତ ସବୁ ସେମିତି। ଆଉ ମାଛ ଖରାପ ପଡ଼ିଲା, ଭାତ କିଏ ଖାଇବ? ମୁଡ଼ ଅଫ୍ ହେଇଗଲା। ଖାଲି ପଖାଳ ତୋରାଣି ଟିକେ ଦିଅ, ପିଇଦେବା। ଇଚ୍ଛା ତ ଭାତ ସେମିତି ମୋର ଥୁଆ ହେଇଛି। ମାଛ ଝିଅ ପିଠଉ ଖାଇଦେ, ଖାଇବନି ପିଠଉ ପିଠଉ। ମାଛ ଆକୁ ଦେଇଦିଅ, କାହିଁ ରଖୁଛୁ? ସେ ଖାଇଦେଉ ବିଲେ। ଦେଖିପାରୁଥିବେ କେତେ ବଡ଼ ବଡ଼ ପିସ୍ ମାଛ, ଏଇଟା ଭଲ ଲାଗୁନି ଟୋଟାଲ୍। ତ ଚାଲନ୍ତୁ, ଖାଇବାଟା ଆଜି ଭଲ ହେଲାନି, ଦେଖିବା 4ଟା ବେଳକୁ ଉଠିଲେ କ'ଣ ଗୋଟେ ଖାଇବା। ତ ଫାଇନାଲି ଟାଇମ୍ ଆସିକି ହେଇଗଲା 3:30। ଶୋଇକି ମୁଁ ଶୋଇପଡ଼ିଛି, ମାନେ ଏମିତି ପାଗ ହେଇଛି, ଲାଗୁଛି କି ମୋତେ ମୁଁ ଏମିତି ରାତି ହେଇଛି ଶୋଇପଡ଼ିଛି। ଦେଖିବ ପାଗକୁ, ମାନେ ପୁରା ମେଘୁଆ ମେଘୁଆ ପାଗ। ମୁଁ ଉଠିଲା ବେଳକୁ ମୁଁ କହୁଛି ହେ ଭଗବାନ, ସକାଳ ଏତେ ଟାଇମ୍ ହେଲାଣି, କେତେବେଳେ ଉଠିକି କ'ଣ କରିବି? ଦେଖିଲା ବେଳକୁ ଏତେ ଏଇଟା ଆଫ୍ଟରନୁନ୍ ଟାଇମ୍ ଆଉ 4ଟା ଟାଇମ୍ ହେଇଛି। ତ ଏ ମାଲୋ, ତ ଚାଲନ୍ତୁ, ଏମିତିରେ ବି ଭାତ ଭଲରେ ଦ୍ୱିପହରେ ଖାଇନି, ପେଟଟା ଖାଲି ଧାକୁ ଧାକୁ ହେଉଛି ପେଟ ଭିତରେ। କ'ଣ ଗୋଟେ ଖାଇବା ପାଇଁ। କ'ଣ କରୁଛ ମା? କ'ଣ କରୁଛନ୍ତି?
ଚିକେନ ତରକାରୀ ରଖିଛୁ।
ଚିକେନ ତରକାରୀ ଖୁଡ଼ା ଥିବ, ଖୁଡ଼ି ଖାଇବ ପଚାରିଲେ। ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 7:30। ବାକି ଆମର କିଛି ରୋଷେଇ ହେଇନି। ସକାଳେ ଆଜି ଆମର ଭାତ ରନ୍ଧା ହେଇନଥିଲା, ପଖାଳ ଭାତ ହେଇଥିଲା। ତ ଆପଣଙ୍କୁ ଦେଖେଇଛି ଦ୍ୱିପହରେ ଖାଇଲା ବେଳର ଭିଡ଼ିଓ। ବାକି ବୋହୂ ପିଲା ଆମର ବସିଛି, ମୋବାଇଲ ଦେଖାଉଛି। ବାବୁ ଏଇଠି ବସିଛି, ତା ଟ୍ୟୁସନ୍ ସାର୍ ଆସିନାହାନ୍ତି। ବାକି ଚାଲନ୍ତୁ, କ'ଣ ଗୋଟେ ରୋଷେଇ କରିବା। ରୋଷେଇ କରିବା। ଏବେ ଗରମ ଭାତ ରନ୍ଧା ହେଇଛି। ବାକି 4ଟା ବେଳେ ନା ମୁଁ ଦ୍ୱିପହରେ ଦେଖିଥିବେ ଆପଣମାନେ, ମାଛ ଟିକେ ଖରାପ ପଡ଼ିଲା ତ ଭାତ ଖାଇପାରିଲିନି। ଆଉ 4ଟା ବେଳେ ମା ଶୁଖୁଆ ମୋ ପାଇଁ ପୋଡ଼ି ଦେଇଥିଲେ ଚୁଲିରେ। ଯେହେତୁ ଚୁଲିରେ ଆଜି 4ଟା ବେଳେ ଆଉଥରେ ଭାତ ବସିଲା, କାରଣ ସକାଳେ ପଖାଳ ରନ୍ଧା ହେଇଥିଲା, ରାତିରେ ତ ପଖାଳ ଖାଇ ହେବନି ନା। ତ ମା ମୋ ପାଇଁ ଶୁଖୁଆ ଟମାଟୋ ପୋଡ଼ି ଦେଇଥିଲେ। ମୋ ଭାତ ପୁରା ପେଟେ ଖାଇକି ମୋତେ କିଛି ଇଚ୍ଛା ବି ହେଉନି। ଗୋଟେ ମିନିଟ୍, କ'ଣ ଭାଇନା କଲ୍ କରୁଛନ୍ତି, କଥା ହେଇକି ଆପଣମାନଙ୍କୁ। ତ ଏବେ ରୋଷେଇ ହେବ, ମତଲବ ଡାଲମା ହେବ। ଭାବିଥିଲି କ'ଣ ତରକାରୀ କରିବାକୁ, ମୋତେ ରାତିରେ ଗରମ ଭାତ ଖାଇବାକୁ ଇଚ୍ଛା ହେଉନି।
ପେଟ ପୁରିବନି।
ହଁ, ପେଟ ପୁରିବନି। ତ ସେଥିପାଇଁ ଡାଲମା କରିବି। ତ ଚାଲ, ପରିବା କାଟିଦେବା। ଭଣ୍ଡା ପାଚି ଯାଇଛି। ଭଲ ଦେଖିବେ ତାଙ୍କର କିଏ?
କିଏ ଭଣ୍ଡା ପକେଇଛି? ବାପା ପକେଇଲାଣି।
କାର ଡୋର କି ପକେଇଲେ କି?
ହଁ।
ଆଁ?
ହଁ।
ଦେଖିଲୁ?
ବାପାଙ୍କୁ କାର ନେଇଥିଲେ?
ନାଇଁ ତ, କାର ଚାବି ତ ମତେ ଦେଇକି ଗଲେ।
ଭଣ୍ଡା ପକେଇବା।
ନାଇଁ ନାଇଁ, ଥାଉ ଥାଉ, ଖାଲି।
ହବ।
ସିମ୍ବ ନାଇଁ, ଆମେ ସିମ୍ବ ପଡ଼ିବ।
ନାଇଁ ନାଇଁ।
ତ ମୋତେ ଲାଗିଲା କି କାର ଡୋର ବୋଧେ ଖୋଲା ଅଛି, କିଏ ପକେଇଲା, କିନ୍ତୁ ନାଇଁ ନାଇଁ, କେହି ନାହାନ୍ତି। ତ।
ଘରେ ଟିକେ କଡ଼ା ଆବାଜ ହେଲେ ମୁଁ ଦପୁଡ଼ିକି ପଳାଏ।
ਨੇ ਗੱਲਾਂ ਤੇਰੇ ਯਾਰ ਦੀਆਂ, ਉੱਚੀਆਂ ਨੇ ਗੱਲਾਂ ਤੇਰੇ ਯਾਰ ਦੀਆਂ। ਸਿਰ ਉੱਤੋਂ ਲੰਘਣੇ ਫਲਾਈ ਕਰਕੇ, ਉੱਚੀਆਂ ਨੇ ਗੱਲਾਂ ਤੇਰੇ ਯਾਰ ਦੀਆਂ, ਉੱਚੀਆਂ ਨੇ ਗੱਲਾਂ ਤੇਰੇ ਯਾਰ ਦੀਆਂ।
ଆଜି ଯୋଉ ଏ ଲୁଗାପଟାରେ କେତେ ଧୂଳି ଆଇଛି ଦେଖୁଥିବେ।
ପବନ ଯୋଉ ହେଲା ଉଡ଼ି ଯାଇଥିଲା ପତ୍ର ଗଛ।
ତ ଫାଇନାଲି ଏବେ ଟାଇମ୍ ଦେଖିପାରୁଥିବେ, 10ଟା ହେବ। ଭାଇନା ଏବେ ଦୋକାନରୁ ଆସିଲେ, ଚାଲନ୍ତୁ ଯିବା। ମୁଁ ଡାଲମା ଆକ୍ଚୁଆଲି ଫୁଟେଇନି, ଫୁଟେଇ ନଥିଲି। ମୁଁ କହିଲି ଖାଇଲା ବେଳକୁ କାଳେ ଭାଇନା ଆସିଲେ ଖାଇଲା ବେଳକୁ ଫୁଟେଇବି। ତ ଏବେ କାଳୁ ସବୁ କୁକୁର ଛୁଆମାନଙ୍କ କଥା ବୁଝିଦେଲି, ଜନ୍ କଥା ବୁଝିଦେଲି, ସିଏ ଖାଇଲା। ତ ଏଇଠି ପିଆଜ ଟମାଟୋ କାଟିକି ଥୋଇଛି। ଡାଲମାଟା ଟିକେ ଖାଲି ବଘାରି ଦେବି। ଆଉ ଶୁଖୁଆ, ଲୁଣି ଶୁଖୁଆ ଭଜା ହେଇଛି, ତ ଖାଇକି ଚାଲନ୍ତୁ ଫୁଟେଇଦେବା, ତାପରେ କଥା ହେବା। ତ ଫାଇନାଲି ଦେଖିପାରୁଥିବେ ଡାଲମାର ଲୁକ୍ଟା ରେଡ଼ି ହେଇଗଲା ଡାଲମା। ତ ଚାଲନ୍ତୁ ଏବେ ଖାଇବା, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ଫାଇନାଲି ଖାଇବା ରେଡ଼ି। ବାବୁର କେତେ ଭାତ, ବାବୁ କେତେ ଭାତ ଖାଉ, ସେତିକି ବି ସେ ଖାଇପାରିବନି। ଏଇଟା ଭାଇନାଙ୍କର, ଏଇଟା ମୋର। ଏଇଟା ଭାଇନାଙ୍କର। ଭାଇନା ଲୁଣି ଶୁଖୁଆ ଖାଇବେନି ନା, ତ ସେଥିପାଇଁ ତାଙ୍କର ଅଲଣା ଶୁଖୁଆ, ଟମାଟୋ ବାଇଗଣ ପାଗ। ଏ ଦୁଇଟା ଯାକ ଲୁଣି ଶୁଖୁଆ ମୋ ବାବୁର ଗୋଟେ, ମୋର ଗୋଟେ, ଆଉ ଲେମ୍ବୁ। ଆମ ଘରେ ଆଜି କଞ୍ଚା ଲଙ୍କା ନଥିଲା, ତ ଶୁଖିଲା ଲଙ୍କା। ଏଇଟା ହେଲା ଡାଲମା। ତ ଚାଲନ୍ତୁ ଖାଇବା।